କୁଆଡ଼େ ଯାଉଛୁ? କୃଷ୍ଣର ବ୍ୟବହାର ନେଇଯିବାକୁ ଅଛି ନା ଶାରଦା ଦେବୀ ଘରକୁ?
ହଁ, ମୁଁ ସେଇଠିକି ହିଁ ଯାଉଛି।
ଏତେ ଆଗୁଆ ବାହାରୁଛୁ ଯେ, କ'ଣ କିଛି ଗଡ଼ବଡ଼ କରିବାକୁ ଯାଉଛୁ କି?
ଗୋଟେ ମା ତା ପୁଅ ବାହାଘରେ କାହିଁକି ଗଡ଼ବଡ଼ କରିବ? ତା ପୁଅର ବାହାଘର ହେବା ଗୋଟେ ମା ପାଇଁ ତ ସବୁଠୁ ବଡ଼ ଖୁସିର କଥା। ମୁଁ ବାସ୍ ସେଠିକି ରୁବିକୁ ଦେଖା କରିବା ପାଇଁ ଯାଉଛି। ଆପଣ ସିଧା ସେଇଠିକି ଆସିଯିବେ।
ଠିକ୍ ଅଛି, ତୁ ଯାଉଛୁ ଯା, କିନ୍ତୁ ଗୋଟାଏ କଥା ତୁ ମନେ ରଖ, ତୁ ଏମିତି କିଛି କରିବୁନି ଯେଉଁଥିରେ କି କୃଷ୍ଣର ପ୍ରସ୍ତାବରେ ଏପଟ ସେପଟ ହେଇଯିବ। କୃଷ୍ଣ ପାଇଁ କାଜଲ ହେଉଛି ଗୋଟେ ଭଲ ଝିଅ, ଏ ଘରର ବୋହୂ ହେବା ପାଇଁ ତା ପାଖରେ ସବୁ ଗୁଣ ଅଛି।
ତମେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ଏକରେ ତ ତମେ ସକାଳୁ କୋଉଠି ଥିଲ ମୋତେ କିଛି ବି କହୁନ, ଆଉ ମୁଁ ତମକୁ ଯେତେ ଥର ଫୋନ୍ କରିଛି ତମେ ଖାଲି କହୁଛ ଯାଉଛି ଯାଉଛି, ଆଉ ଏବେ ହଠାତ୍ ଆସି ମୋ ଆଖିରେ ପଟି ବାନ୍ଧି ତମେ କୁଆଡ଼େ ନେଇକି ଯାଉଛ ମୋତେ?
ସରପ୍ରାଇଜ ହେଇଛି ତମ ପାଇଁ, ପାଟି କରନି, ଚୁପଚାପ ଚାଲ।
ସରପ୍ରାଇଜ?
ଚାଲ।
କୋଉଠି ନେଇକି ଯାଉଛ?
ଏବେ ସେ ରୁମାଲଟା ଖୋଲିଦିଅ।
ଏସବୁ ତମେ କରିଛ?
ହଁ। Happy Valentine's Day, Muli.
I love you so much, Trishna. କିନ୍ତୁ ତମେ ତ I love you କହିବନି।
ଗୋଟେ ମିନିଟ୍।
ଆରେ କ'ଣ ହେଲା, ରାଗିଗଲ କି? ମୁଁ ତ ବାସ୍ ଏମିତି ହିଁ କହୁଥିଲି।
ମୁଁ କହିଲି ନା ଗୋଟେ ମିନିଟ୍।
ସତରେ?
ହଁ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ।
I love you, Muli. I love you a lot.
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ଖୋଲା? ଏବେ ସେ ଯାହା କହିଲା ଆଉ କଲା ସେଇଟା ମିଛ ନା ମୁରଲୀଙ୍କୁ ଡିଭୋର୍ସ ଦେବା ପାଇଁ ସେ ମୋତେ ଯେଉଁ ପ୍ରମିସ୍ କରିଥିଲା ସେଇଟା ମିଛ?
ମୁଁ ଜାଣିଥିଲି କୃଷ୍ଣା, ତମେ କେବେ ମୋ ସହିତ ଏମିତି ଠକିଦେବନି। ଦେଖ, ଆଜି ଆମର ପ୍ରସ୍ତାବ ପଡ଼ୁଛି ଆଉ କାଲି ଆମର ବାହାଘର ହେଇଯିବ। ମନ୍ଦିରରେ ଯାହା ସବୁ ଅଧା ରହିଯାଇଥିଲା ତାହା ବି ସବୁ ପୁରା ହେଇଯିବ। ତମ ହାଇଟ୍ ବେଶୀ ଅଛି ନା, ତ ସେଥିପାଇଁ ମୋତେ ଟିକେ ଆଉ ଟିକେ ଉପରକୁ ଜୟମାଳା ପକାଇବାକୁ ପଡ଼ିବ।
ତୃଷ୍ଣା,
ଆଣ୍ଟି, ଆପଣ ଆସିଗଲେ? ତୃଷ୍ଣା, ମୋତେ ଲାଗୁଛି ତମ ଭାଇ ବି ଆସିଗଲେ। ଚାଲ ଆମେ ଯିବା।
ମୁରଲୀ, ତମେ ଚାଲ, ମୁଁ ଟିକେ ତୃଷ୍ଣା ସହିତ କଥା ହେଇକି ଆସୁଛି।
ଠିକ୍ ଅଛି, ମୁଁ ବି ଏଇଠି ୱେଟ୍ କରିଛି। ଆପଣମାନେ କଥା ହେଇଯାଆନ୍ତୁ, ଆମେ ସାଙ୍ଗରେ ଯିବା।
ନାଇଁ ମୁରଲୀ, ତମେ ଆଗରେ ଯାଅ, ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଯାଉଛି। ତମେ ଆଗରେ ଯାଇ ଭାଇଙ୍କ ସହ କଥା ହଉଥାଅ।
ହଉ, ଠିକ୍ ଅଛି।
ତୃଷ୍ଣା, ତୁ ମୁରଲୀଙ୍କୁ I love you କହିଦେଲୁ? ତୁ ତ ମୋତେ ଡିଭୋର୍ସ ପେପର ସାଇନ୍ କରିକି ଦେଇଥିଲୁ, ତାହେଲେ ସେ ଡିଭୋର୍ସ ପେପରର ମୂଲ୍ୟ କ'ଣ ରହିଲା?
ମୂଲ୍ୟ ଅଛି ଇନ୍ଦ୍ରାଣୀ ମା, ମୁଁ ମୁରଲୀଙ୍କ ଠାରୁ ଅଲଗା ହେଇଯିବି। କାଜଲ ଆଉ କୃଷ୍ଣ ଭାଇଙ୍କ ବାହାଘର ପରେ ମୁଁ ମୁରଲୀଙ୍କୁ ଆଉ ଏ ଘରକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆପଣ ଭରସା ରଖନ୍ତୁ, ମୁଁ ଆପଣଙ୍କୁ କରିଥିବା ପ୍ରମିସ୍ କେବେ ବି ଭାଙ୍ଗିବିନି, ନିଶ୍ଚୟ ପୂରଣ କରିବି।
ପ୍ରୀତି, ଗେଷ୍ଟମାନଙ୍କ ପାଇଁ କିଛି ଖାଇବା ଆଣେ। ଖାଇବା ଆରମ୍ଭ କରନ୍ତୁ। ମୁରଲି, ମୋ ସୁନା ବୋଉ କୋଉଠି ଅଛି?
କ'ଣ ହେଲା ତୃଷ୍ଣା, ତମ ମନ ଦୁଃଖ ହେଲା ଭଳି ଜଣାପଡ଼ୁଛି। ଇନ୍ଦ୍ରାଣୀ ଆଣ୍ଟି ତମକୁ କ'ଣ କହିଲେ ଯୋଉଟା ସେ ମୋ ସାମ୍ନାରେ କହିପାରିନଥାନ୍ତେ?
ନାଇଁ, କିଛି ନୁହଁ। ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
କ'ଣ ହେଇଛି ତୃଷ୍ଣାର? ତା ମନ କାହିଁକି ଦୁଃଖ ଅଛି? ମୋତେ ଲାଗୁଛି ତୃଷ୍ଣା ଆଉ ମୁରଲୀଙ୍କ ଭିତରେ ଏବେ ବି କିଛି ଠିକ୍ ହେଇନି। ମୋତେ ଯେତେ ଜଲ୍ଦି ସମ୍ଭବ କାଜଲକୁ ବାହା ହେଇଯିବାକୁ ପଡ଼ିବ।
ତାପରେ ହୁଏତ ସେ ଦୁଇ ଜଣଙ୍କ ସମ୍ପର୍କ ପୁଣି ଠିକ୍ ହେଇଯିବ, ଦୁଇ ଜଣ ଖୁସିରେ ଏକାଠି ରହିବେ। ଶାରଦା ଦେବୀ, ଯାହା ବିଧି ଅଛି ଆପଣ ଆରମ୍ଭ କରିଦିଅନ୍ତୁ, କାହିଁକିନା ଦୁଇ ପକ୍ଷ ତ ବାହାଘର ପାଇଁ ରାଜି ଅଛନ୍ତି ନା। ଆପଣ ବିଧି ଆରମ୍ଭ କରନ୍ତୁ, ଡେରି କରିକି ଆଉ କିଛି ଲାଭ ନାହିଁ।
ହଁ, ମୁଁ ତ ଏଇଥିପାଇଁ ହିଁ ଅପେକ୍ଷା କରୁଥିଲି। ପ୍ରୀତି, ତୁ ଯା କାଜଲକୁ ନେଇକି ଆସ। ମୁରଲି, କୃଷ୍ଣା, ତମେ ହଉଛ ଏ ଘରର ବଡ଼ ବୋହୂ ଆଉ ପୁଅ, ଏପଟକୁ ଆସ।
ତୁ ମୁରଲୀଙ୍କୁ I love you କହିଦେଲୁ। ତୁ ତ ମୋତେ ଡିଭୋର୍ସ ପେପରରେ ସାଇନ୍ କରିକି ଦେଇଥିଲୁ, ତାହେଲେ ସେ ଡିଭୋର୍ସ ପେପରର ମୂଲ୍ୟ କ'ଣ ରହିଲା?
କୃଷ୍ଣା, ଆଉ ଅପେକ୍ଷା କରୁଛୁ କାହିଁକି? ତୁ ହଉଛୁ ଏ ଘରର ବଡ଼ ବୋହୂ ଆଉ ଆମର ଭାବି ଜ୍ୱାଇଁଙ୍କର ଭଉଣୀ ହିସାବରେ ଦି ପଟରୁ ବ୍ୟବହାର ତୋ ହାତରେ ହବା କଥା। ନେ, ଓଢ଼ଣୀଟା କାଜଲ ଉପରେ ପକେଇ ଦେ।
ହେ ଭଗବାନ, ମୋ ଭାଇଙ୍କ ପାଇଁ ଯାହା ଠିକ୍ ହବ ତମେ ସେୟା ହିଁ କରିବ। ମୁଁ ସବୁକିଛି ତମ ଭରସାରେ ଛାଡ଼ୁଛି।
ଆରେ ଇଏ କ'ଣ ହେଲା?
ଦେବୀ ମାଙ୍କର ଇଏ କେମିତିକା ସଂକେତ କେଜାଣି, ଆଉ ଜଣଙ୍କ ପାଇଁ ଆସିଥିବା ସିନ୍ଦୁର ତମ ମଥାରେ ଲାଗିଗଲା।
ଦି, ତୁ ଭାବୁଛୁ କ'ଣ? ସେ ଓଢ଼ଣୀ କାଜଲକୁ ଦେଇଦେ।
ହଁ ରାଧା, ସେ ଓଢ଼ଣୀ ଉପରେ ତୋର ଅଧିକାର ନାହିଁ, ସେଥିରେ କାଜଲର ଅଧିକାର ଅଛି। ଆ, ତାକୁ ସେ ଓଢ଼ଣୀଟା ଦେଇଦେ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୁଁ ଏଠି କାହାର ଅଧିକାର ଛଡ଼େଇବାକୁ ଆସିନି। ଯୋଉଟା କାଜଲର, ତା ଉପରେ କେବଳ ତାର ହିଁ ଅଧିକାର ଅଛି।
ଏ ରୁବିଙ୍କର କ'ଣ ହେଇଛି? ଏସବୁ ଦେଖି ସେ କାହିଁ ଏମିତି ଖୁସି ହେଉଛନ୍ତି?
ରକି ଛାଡ଼, ରକି କ'ଣ ହେଲା? ହଁ, ମତେ ଏଠିକି କାହିଁକି ନେଇକି ଆସିଲ?
ତମେ ଏତେ ଖୁସି କ'ଣ ପାଇଁ ହେଇଯାଉଛ? ଏ ଘରେ ଏବେ ଯାହା ଚାଲିଛି ସେସବୁ ଆମେ କିଛି ବି ଚାହୁଁନଥିଲେ। ଆମର କାନ୍ଦିବା ଟାଇମ୍ ଆସିଗଲା ରୁବି, ଆଉ ସେସବୁ କିଛି ନ ବୁଝିପାରିକି ଓଲଟା ତମେ ଖୁସି ହେଇ ଚାଲିଛ। ଆଉ ମୂର୍ଖ, ଟିକେ ଆଖି ଖୋଲିକି ଦେଖ, ଭଲସେ ଦେଖ ଟିକେ। କୃଷ୍ଣାର ଏ ଘରେ ଦବଦବା ବଢ଼ି ଚାଲିଛି, ଆଉ ତା ଭାଇ କୃଷ୍ଣ ଆମ ଘରର ଜୋଇଁ ହେବାକୁ ଯାଉଛି।
ଛାଡ଼, ତମ ନିଜ ଭଉଣୀ ତ ତାକୁ ବାହା ହେବାକୁ ଚାହୁଁଛି, ଯାଉନ ତାକୁ ଅଟକେଇବ। ମୋ ଆଗରେ ତ ଏଠି ବହୁତ ବଡ଼ ବଡ଼ ଭାଷଣ ମାରୁଛ, ଯାଅ ତାକୁ ଅଟକଉନ କାହିଁକି?
ତମକୁ
ଶୁଣ, ଚୁପ୍ ରୁହ ଆଉ ମତେ ଏ ବାହାଘର ବିଧି ଏନ୍ଜୟ କରିବାକୁ ଦିଅ, ବୁଝିଲ?
ଭାଇ, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି।
ପଚାରୁନୁ।
ତମେ ସତରେ ଏ ପ୍ରସ୍ତାବରେ ଖୁସି ଅଛ ତ? କାଜଲକୁ ତମେ ସତରେ ଭଲ ପାଉଛ ତ? ଭାଇ, ତମେ ଏମିତି ଚୁପ୍ ରହିଲେ ମୁଁ କ'ଣ ବୁଝିବି?
ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବୁ ତୃଷ୍ଣା?
ହଁ ଭାଇ।
ବାହାଘର ପରେ ଘରେ ତୁ ଖୁସି ଅଛୁ ମା? ମୁରଲୀ ସହିତ ତୁ ଖୁସି ଅଛୁ?
ମୁରଲୀଙ୍କ ସାଙ୍ଗରେ ଏ ଘରେ ମୋର ଆଉ କେତେ ଦିନ ବାକି ଅଛି ଜାଣିନି, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ଖୁସିରେ ଅଛି। ଆଉ ଏ ଖୁସିକୁ ମୁଁ ତମ ପାଇଁ ତ୍ୟାଗ ବି କରିପାରିବି। ହଁ ଭାଇ, ମୁଁ ଖୁସି ଅଛି।
ପିଲାବେଳୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମୋ ଭଉଣୀର ଖୁସିକୁ ପ୍ରାଧାନ୍ୟ ଦେଇ ଆସିଛି। ମୋତେ ଯେତେ କଷ୍ଟ ହଉ, ଯେତେ ବି ଯାହା ହଉ, ହେଲେ ବି ତା ଖୁସି ପାଇଁ ମୁଁ ସବୁ କିଛି କରିଛି। ଏବେ ବି ମୁଁ ମୋ କର୍ତ୍ତବ୍ୟ କରିବି, କାହିଁକିନା ମୋ ତୃଷ୍ଣାର ଖୁସି ମୋ ପାଇଁ ସବୁଠୁ ଆଗ, ମୋ ନିଜଠୁ ବି ଆଗ। ଏ ଘରେ ବାହାଘର ହେଲା ପରେ ଯଦି ମୋ ତୃଷ୍ଣାର ଆଉ ମୁରଲୀର ସମ୍ପର୍କ ଠିକ୍ ହେଇଯାଉଛି, ତାହେଲେ ମୁଁ ନିଶ୍ଚିତ ବାହା ହେବି। ମୁଁ ବି ଖୁସି ଅଛି ତୃଷ୍ଣା।
ଏତେ ରାତି ହେଲାଣି, ମୁରଲି ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ଆଜି ବି କ'ଣ ସେ ବାହାରେ ଶୋଇବେ? ହେଲେ ମୁଁ ତ ଆଜି ତାକୁ ମନେଇ ଦେଇଥିଲି। ଆଉ ସେମିତିରେ ବି କୃଷ୍ଣା ଭାଇ ଓ କାଜଲ ନିର୍ବନ୍ଧ ବି ପକ୍କା ହେଇସାରିଲାଣି, ତାହେଲେ ସେ ଏପର୍ଯ୍ୟନ୍ତ ରୁମ୍କୁ ଆସୁନାହାନ୍ତି କାହିଁକି? ଆରେ, ତମେ ଲାଇଟ୍ ଅଫ୍ କ'ଣ ପାଇଁ କରିଦେଲ? ମୁଁ ଚେଞ୍ଜ କରିନି।
ମତେ ନିଦ ଲାଗୁଛି, ଆମେ କାଲି କଥା ହେବା।